ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋତେ ଦେଖୁଥିବା ମୋର ସମବୟସ୍କ ଏବଂ ମୋଠୁ ସମସ୍ତେ ଯେଉଁମାନେ ସାନ, ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା, ସାନମାନଙ୍କୁ ସ୍ପେସିଆଲି ଢେର ସାରା ଆଶୀର୍ବାଦ। ଧନ୍ୟବାଦ ଦେବାକୁ ଚାହିଁବି ଏକ୍ସପ୍ରେସ୍ ହଉ ଏବଂ ତାପରେ ପରେ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2 ଏବଂ ରିସେଣ୍ଟଲି ମୋର ଗୋଟେ ସିନେମା ଯାହାକି କିଛି ଅସୁବିଧା ଭିତରେ ଗତି କରୁଛି। ଆଶା କରୁଛି ଯେ ଯେତେବେଳେ ପୁଣି ଥରେ ରି ରିଲିଜ୍ ହେବ ପ୍ରଥା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆପଣମାନେ ସମସ୍ତେ ତାକୁ ମଧ୍ୟ ଭଲ ପାଇବା ଦେବେ। ତେବେ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ହେଇକି ଅଛନ୍ତି। ମୋ କଥା ତ ବହୁତ କହୁଛି, ବୋର୍ କରୁଛି କି? ହଁ ନା? ହଁ ନା? ଏଇ ବହୁତ ଜୋର ହଁ ଶୁଭିଲା ନା? ମୋ ହଁ ଶୁଭୁଛି ସେପଟୁ। ତେବେ କ'ଣ କରିବା କୁହନ୍ତୁ, ଯାହା କହିବେ। ଖାଲି ଗୀତ ଛାଡ଼ିଦେଇକି ଭାଇ ମୁଁ ସବୁ କରିପାରିବି। ହଁ, ଶୁଭୁନି? ସେପଟେ ଜଣେ ବଲ୍ଲେ ବଲ୍ଲେ କରୁଛନ୍ତି। ଓକେ, ଡ୍ୟାନ୍ସ ତ ଯିବା, ବଟ୍ ତା ଆଗରୁ ପଳେଇବା। ଫିଲ୍ମର ଡାଇଲଗ ଶୁଣିବେନି ନା ସ୍କିପ୍ ମାରିଦେବା? ଶୁଣିବେ? ଠିକ ଅଛି। ଟିକେ ବିଜିଏମ୍ରେ ରଖିବେ କି ଦୁଃଖ ଦୁଃଖ ରଖିବେ? ମୁଁ ସିଚୁଏସନ୍ କହିଲି ତାପରେ। ଆଚ୍ଛା, ତେବେ ମୋର ସିନେମା ଥିଲା, ପ୍ରଥମ ସିନେମା ଯେମିତି କହିଲି ତୁ ମୋ ଲଭ୍ ଷ୍ଟୋରି, ଏବଂ ଏଇଠି ଆପଣଙ୍କର ଢେଙ୍କାନାଳ ପାଖରେ ଜଙ୍ଗଲରେ ହିଁ ମୁଁ ସୁଟିଂ କରିଥିଲି ଏବଂ ମୋର ଭାଗ୍ୟ ଯେ ପୁଣି ଏଇଭଳିଆ ଜାଗାକୁ ଆପଣମାନଙ୍କ ପାଖକୁ ଆସିପାରିଛି। ତେବେ ଯେତେବେଳେ ତୁ ମୋ ଲଭ୍ ଷ୍ଟୋରି ସିନେମା ଆପଣମାନେ ଦେଖିଥିବେ, ସିଚୁଏସନ୍ ଏମିତି ହୁଏ, ମୁଁ ଜାଣିନି କାହିଁକି, ଏତେ ଗୁଡ଼ା ସିନେମା କରିକି ଆସିଲେଣି, ପ୍ରାୟ ସିନେମାରେ ହିରୋଇନ୍ ମୋତେ ଛାଡ଼ି ପଳାନ୍ତି। ମୁଁ ମାନେ ବୁଝିପାରେନି କାହିଁକି ଛାଡ଼ିକି ଯାଆନ୍ତି, କିନ୍ତୁ ଛାଡ଼ିକି ପଳାନ୍ତି, ମାନେ ରିଲରେ, ରିଏଲରେ ନୁହେଁ। ଏବଂ ସେ ସିନେମାରେ ଗୋଟେ ଏମିତି ସିକ୍ୱେନ୍ସ ହେଇଥିଲା ତୁ ମୋ ଲଭ୍ ଷ୍ଟୋରି। ତୁ ମୋ ଲଭ୍ ଷ୍ଟୋରି ଦେଖିଛନ୍ତି ତ? ଖାଲି ଏଇପଟୁ ଶୁଭୁଛି, ଏଇ ଭାଇମାନେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ଆପଣମାନେ ଅଛନ୍ତି? କାହିଁ ଶୁଭିଲାନି? ଅଛନ୍ତି? ଓ, ଶୀତ ଟିକେ ଟିକେ ପଡୁଛି ନାଇଁ? ତେବେ ସେ ତୁ ମୋ କିଏ ଗୋଟେ କହିଲେ ବୋଧେ। ମୁଁ କହିଲି ତୁ ମୋ ଲଭ୍ ଷ୍ଟୋରି କ'ଣ ହେଇଥିଲା, ଭୂମିକା ମୋତେ ଛାଡ଼ି ପଳେଇଥିଲେ। ତାପରେ ଗୋଟେ ଏମିତି ସିକ୍ୱେନ୍ସ ଆସିଥିଲା ଯୋଉଥିରେ କି ସେ ଫେରିକି ଆସିଥିଲେ ମୋ ପାଖକୁ ଏବଂ ତାର ଗୋଟେ ଡାଇଲଗ ଥିଲା। ମୁଁ ସେଇଟା ଟିକେ, ଯୋଉ ଅଭିମାନ ଆମମାନଙ୍କ ଭିତରେ ଥାଏ, ରାଇଟ୍? ତ ସେଇ ତାର ଗୋଟେ ଡାଇଲଗ ଥିଲା, ମୁଁ ସେଇଟା କହୁଛି ଆପଣମାନଙ୍କ ସାମ୍ନାରେ। ତମ ବାପାଙ୍କୁ ମୁକୁଳେଇବା ପାଇଁ ତମେ ବଢିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରଟେ ବି ମୁଁ ଜାଣିପାରିଲିନି ତମ ଭଲ ପାଇବାରେ ଛଳନା ଥିଲା ବୋଲି। ତମ ମା ଠିକ କହୁଥିଲେ, ଯଦି କିଏ କାହାକୁ ସତରେ ଭଲ ପାଏ, ସେ ତାକୁ ନିଶ୍ଚୟ କ୍ଷମା କରିଦେବ। କିନ୍ତୁ ସତ ମୁଁ ତୁମକୁ ଭଲ ପାଇନି। I hate you.
ଯିବୁ, ବଟ୍ ଫିଲହାଲ ଭୂମିକା ଥିଲେ ଆହୁରି ବି ସୁନ୍ଦର ଲାଗିଥାନ୍ତା। ଇଭେନ୍ ଶିବାନୀ ବି ଥିଲେ, ହଁ, ସେଇଟା ଆଙ୍କର ହିସାବରେ ଆଣ୍ଡ ବହୁତ ଶୁଣିଲେ କେମିତି? ଯାହା ହଉ, କିଛି ତ ଶୁଭାଗଲାନି ସେ ଯାହା କହିଲେ, ପୁଣି ଶୁଣି କେମିତି ଦେଲା? ଓକେ, ସୋ ସ୍ୱରାଜଙ୍କର ଆଗକୁ ଆହୁରି ବହୁତ ଭଲ ଭଲ ଫିଲ୍ମ ଆସୁଛି। ଗୋଟେ ଭିନ୍ନ ରୂପରେ ଆପଣଙ୍କୁ ଦେଖିବାକୁ ମିଳିଛି, ତାର ଟିକେ ଝଲକ ଆମେ ଦେଖି ସାରିଛୁ, ବଟ୍ ଫିଲହାଲ ସେଇ ରିଲିଜ ହେଲେ ଆହୁରି ମଜା ଆସିଯିବ। Thank you so much, Swaraj. ସ୍ୱରାଜଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much for being with us, for being here with Bhuban Utsav. Thank you.